ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ହେବ ଚାଷ ଜମିରେ ଜମି ରହିଛି ବର୍ଷା ପାଣି। ନିଷ୍କାସନର କୌଣସି ବାଟ ନଥିବାରୁ ଶହ ଶହ ହେକ୍ଟର ଚାଷ ଜମିରେ ବର୍ଷା ପାଣି ଏଭଳି ଜମି ରହିଛି। ଏ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ।
ଖରିଫ ଋତୁରେ ଧାନ ଚାଷ କରି ଭଲ ଅମଳ ଆଶା ରଖିଥିଲେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର 3000ରୁ ଅଧିକ ଚାଷୀ। ହେଲେ ଚାଷ ଜମିରେ ବର୍ଷା ଜଳ 15 ଦିନ ହେଲା ଜମି ରହିଥିବାରୁ ଧାନ ତଳି ଓ ରୁଆ ଧାନ ସବୁ ପଚିଗଲାଣି। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ସବୁ ଚାଷ ଜମି ଥିବାରୁ ଜଳ ନିଷ୍କାସନର କୌଣସି ବାଟ ନାହିଁ। ସାମାନ୍ୟ ବର୍ଷା ହେଲେ ବର୍ଷା ଜଳ ଚାଷ ଜମିରେ ଜମି ରହୁଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବାରୁ ଜଳ ନିଷ୍କାସନର ସବୁ ବାଟ ବନ୍ଦ। ଗୋଟିଏ ପଟେ କରୋନା ସମୟରେ ଅଭାବ ଅନଟନ ଲାଗି ରହିଥିବା ବେଳେ ସେପଟେ କୃତ୍ରିମ ବନ୍ୟା ଯୋଗୁଁ ଚାଷ ବୁଡ଼ିବାକୁ ବସିଛି। ଆଗକୁ କ'ଣ କରିବେ ସେହି ଚିନ୍ତାରେ ଚାଷୀ।
ସଡ଼କ ଯେତେବେଳେ ତିଆରି ହେଇଗଲା, ତାପରେ ତ ଇଏ ସବୁ ଜାମ୍ ହେଇଗଲା, ଇଏ ଆଉ ପାଣି ପାସ୍ କରିପାରୁନି। ଏଠି କମ୍ ସେ କମ୍ 60-70 ଏକର ଭଳିଆ ଜମି ପୁରା ଟୋଟାଲ ପାଣି ଭାଣ୍ଡରେ ପଚି ଯାଉଛି। ତଳା ଫଳା ପକେଇଦେଲେ ତଳା ସବୁ ନଷ୍ଟ ହେଇଗଲା। ଆଉ ଇଏ ଯିଏ ଯାଇ କିଏ କେମିତି ବୁଣିକି ଗଛ କରିଥିଲେ, ସେ ଗଛ ଫଳ ତ ଗାର ଜାମ ଦିଆ ସରିଲା ପରେ ସାର ଫାର ସବୁ ପକା ସରିଥିଲା, ସବୁ ହେଇସାରିଲା ପରେ ଲାଷ୍ଟକୁ ପଚିଗଲା। ଆଉ କ'ଣ କରିବୁ?
ପାଣି ତ ସାର୍ ବର୍ଷା ଟିକେ ଖାଲି ହେଲା ମାନେ ଚାଷ ବୁଡ଼ିଲା, ଆଉ ରୋଇ ଦେଉନି, ଆଉ ତଳି ପକେଇଲେ ତଳି ନଷ୍ଟ। ଏ ତଳି ଯାହା ହବ ଫେର କିଛି ରହିଥିନି ତାକୁ ଆଣି ପୋତିନେ ଫେର ସେ ନଷ୍ଟ। 3 ଏକର ଜମି ଚାଷ କରିଦିନି, ଆଉ 60-70 ହଜାର ଟଙ୍କା ଦେନା କରିଛି, ଆଉ ଗୋଟିଏ ପଇସା ନାହିଁ, କ'ଣ କରିବୁ?
16 ନମ୍ବର ଜାତୀୟ ରାଜପଥରେ ଜଳ ନିଷ୍କାସନ ନେଇ ଚାଷୀ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ସ୍ଥାନୀୟ ବିଧାୟକଙ୍କଠାରୁ ଖବର ପାଇ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ସ୍ଥିତି ପରଖିଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଚାଷ ଜମିରୁ ଜଳ ତୁରନ୍ତ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଘର ଦ୍ୱାର ସବୁ ବୁଡ଼ି ଯାଉଛି, ଘରୁ ବାହାରି ହେଉନି, ପିଲା ଛୁଆ ବହୁତ ରୋଗ ବିନଷ୍ଟରେ ଘଟୁଛନ୍ତି। ଆଉ ଏମିତି କିଛି ବହୁତ କିଛି ବିଶୃଙ୍ଖଳା ଘଟୁଛି। ଆଜିକି 5 ବର୍ଷ 10 ବର୍ଷ ହେଲା ପାଣି ଟୋଟାଲ ଏଠି ନିଷ୍କାସନ ହେଉନାହିଁ। ସେମାନେ ବାହାରୁ ଆଇଲେ, ସରକାର ମରକାର ଯେଉଁମାନେ ଆଉଛନ୍ତି ଖାଲି ବୁଝୁଛନ୍ତି, କ'ଣ ନା ଏଟା ଖୋଲିଦେମୁ, ସେଟା ଖୋଲିଦେମୁ, ପାଣି ପାସ୍ କରିଦେମୁ, ତା ଭିତରେ ଆଇଲେ ଚାଲିଲେ, କିଛି ସାହାଯ୍ୟ ନାହିଁ।
ମୁଁ NHI କର୍ତ୍ତୃପକ୍ଷଙ୍କ ସହ କଥା ହେଇଥିଲି, ଇଞ୍ଜିନିୟରମାନଙ୍କ ସହିତ କଥା ହେଇକି ଜଳ ନିଷ୍କାସନର ବ୍ୟବସ୍ଥା କରିଥିଲି। ଆଗାମୀ ଦିନରେ ମଧ୍ୟ ମୁଁ ସେଠି କିପରି ଗୋଟିଏ ସ୍ଥାୟୀ ଗୋଡ଼ି ପୋଲ ହେଇପାରିବ, ଡ୍ରେନେଜ ବ୍ୟବସ୍ଥା ହେଇପାରିବ, ମୁଁ ବ୍ୟବସ୍ଥା କରିବି। ଆଉ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଥିଲି। ଆଗାମୀ ଦିନରେ ମଧ୍ୟ ତାହା ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ।
ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିଲେ ଚାଷୀ ଖରିଫ ଧାନ ଫସଲ କରି ବେଶ୍ ଉପକୃତ ହେବା ନେଇ ଆଶା ରଖିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।